ଆଜ୍ଞା, ସକାଳୁ ସକାଳୁ ଉଠିକି ଯାଉଛି କୁକୁଡ଼ା ଗାଣ୍ଡି ଆଣିବା ପାଇଁ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଓହୋ, ଏଇ ତ ଆଉ ଫୁଲ କଥା ନ ଶୁଣିକି ଖାଲି ନେଗେଟିଭ। ସେ କଥା କ'ଣ କି, ଘରେ ଟିକେ କହିଲେ, ବାବା ରେ ଗଲୁ ଟିକେ ଚିକେନ ଟିକେ ନେଇକି ପଳେଇ ଆସିବୁ। ତ ଫଟାସ କିଣି ଉଠି ଛଟାସ କିଣି ଯାଇକି ପହଞ୍ଚିଗଲି ଚିକେନ ଦୋକାନ ଆଗରେ। ଆରେ ହେଇ, ଏଇ ସୁନ୍ଦରିଆ ମାଛଟାକୁ ପଦା ଟିକେ ଥୋଇଛ ରେ, ଥଣ୍ଡା ଜ୍ୱର ହେଇଯିବ, ତାକୁ ଭିତରକୁ ନିଅ ରେ, ତାକୁ ଭିତରକୁ ନିଅ। ତାପରେ ଭାଇକି କୁକୁଡ଼ା ଗାଣ୍ଡି ଅର୍ଡର ଦେଇଥିଲି, ଯାହାର ଅନ୍ୟ ନାମ କରାଟ, ଆଉ ତା ସହିତ କଲିଜା ଫ୍ରି।
लेकिन ये साला कर क्या रहा है यहाँ पे?
ଆଉ ଏଇ ଛୁଆଟି ମୋ କ୍ୟାମେରା ଦେଖି କହୁଛି, ଭାଇ, ତମେ ଭ୍ଲଗ ବନଉଛ କି? ମୁଁ କହିଲି ହଁ। କହୁଛି, ମତେ ଟିକେ ଭାଇରାଲ କରିଦବ। ତାପରେ କୁକୁଡ଼ା ପଛ ଆଉ କଲିଜାକୁ ଧରି ପହଞ୍ଚି ଗଲି ଘରେ। ଚାଲ ଦେଖିବା ଏବେ ଦେଇ ରିଆକ୍ସନ କ'ଣ, କାରଣ ସିଏ କହିଥିଲା ମାଂସ ଆଣିବାକୁ, କିନ୍ତୁ ମୁଁ ନେଇକି ଆସିଛି କୁକୁଡ଼ା କଲିଜା ଆଉ କରାଟ।
ମୁଁ ଏବେ ଯେଉଁ ଜିନିଷ ଆଣିଛି, ବୁଝିଲ ନା, ତୁ ଶୁଣିବୁ ପୁରା କାବା ହେଇଯିବୁ।
କ'ଣ?
କୁକୁଡ଼ା ଗାଣ୍ଡି ଆଉ କଲିଜା ନେ।
ତୁ ତା ଗାଣ୍ଡି, ତା ମୁଣ୍ଡ, ତା କଲିଜା ସବୁ ଖାଇଦେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ନେ।
ନେଇଯା, ଖାଇଦେବୁ।
ନଉନୁ, ମିଳିଲାନି।
ଖା ତା।
ଖାଲି ଇଏ ଗୋଟା ନେଇକି ଆଇଛି, ତୁ ଖାଇବୁନୁ?
ଆଉ ଏ କରାଟ କଲିଜା ଦେଖି ମୋ ମା କହୁଛି, ହଇରେ ଯୋଗଣି ଖିଆ, ତତେ କିଏ କହିଥିଲା ଆକୁ ଆଣିବାକୁ? ହେ, ସେ ରାଗୁ ପଛେ ଯାହା ହଉ, ଫାଇନାଲି ମତେ ଆଜି ତରକାରୀ ରାନ୍ଧିକି ଟିକେ ଦେଲା। ତାପରେ ତରକାରୀଟା ଖାଇଲା ପରେ ବହୁତ ସୁନ୍ଦର ଲାଗୁଥିଲା। ଆଜ୍ଞା, ଏ କରାଟ କଲିଜା ଯିଏ ଖାଇଛି ସିଏ ହିଁ ତାର ମଜା ପାଇଛି, ଆଉ ମଦୁଆ ମାନଙ୍କ ପାଇଁ ବେଷ୍ଟ ଚାଖଣା। ଆଲୋ ଆଲୋ, ଆରେ ଢମଣା ବୁଲି ବୁଲି ପୁଣି ସେଇ ଅଗଣା। ବୋଲେ ମୁଁ କରାଟ ଖାଇବିନି, ଦେଖିଲା ବେଳକୁ ଆଗେ କଢ଼େଇ କରଚୁଲି ଫରଚୁଲି ପୁରା ଘୋଡ଼ରା ଫୋଡ଼ନା ଧରି ବସିଗଲାଣି ଗିଳିବା ପାଇଁ। ହଁ, ମୁଁ କୋଉ କମ କି? ଆଜ୍ଞା, ରହିଲି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।